ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମ କାକା ଜଣେ ପୋଖରୀରୁ ଜାଲ ପକେଇ କେମିତି ମାଛ ଧରୁଛନ୍ତି। କାହିଁକିନା ଆଗଥର ସେ ମାଛ ପକେଇଥିଲେ, ଛୋଟ ଛୋଟ ମାଛ ତାଙ୍କ ପୋଖରୀରେ ଛାଡ଼ିଥିଲେ। ତ ଏବେ ସେସବୁ ବଡ଼ ହେଇଗଲାଣି। ଏସବୁ ଛୋଟ ଛୋଟ ମାଛ, ସେଥିପାଇଁ ତାକୁ ଆଉଥରେ ପାଣିରେ ଛାଡ଼ି ଦିଆହେଉଛି। ଏବେ ଆମ ଦେଉର ବନିଶୀ ଧାର କରୁଛନ୍ତି, ଦେଖନ୍ତୁ। ଦେଖି କେତେ ଧାର ହେଇଛି। ଏଇ ଦେଖନ୍ତୁ, ପୁରା ଧାର। ଏପଟେ ସେପଟେ ଦେଖାନ୍ତୁ କି। ହଁ, ପୁରା ଧାର, ବଢିଆ ଧାର ହେଇଛି କିନ୍ତୁ ପନିକିରେ। ଆଉ ଦେଉର ଅଛନ୍ତି ବୋଲି ସିନା ଧାରଟା କରିଦେଲେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଆମେ ସମସ୍ତେ ଚକା ହେଇକି ବସିକି କଣଟା ଖାଉଛୁ। ତ ଆପଣ ଦେଖୁଥିବେ ତ ଏଇଟା କଣ, ମତେ ନିହାତି କମେଣ୍ଟରେ ଜଣେଇବେ ଏ କୋଳିଟା କି କୋଳି। ସେ ସାନ କାକାଙ୍କ ଝିଅ ଖାଉଥିଲେ, ଆମ ନଣନ୍ଦ। ତ କହିଲେ ଭାଉଜ ଖାଇବ। ମୁଁ ତ ଦେଖିକି ନା କହିପାରିଲିନି, କାହିଁକିନା ଏ କୋଳିକୁ କେହି ଛାଡ଼ିବା କଥା ନୁହେଁ, କେହି ବି ନା ବି କହିବେନି। ତ ଆପଣମାନେ କୁହନ୍ତୁ ଏ କୋଳିଟା କି କୋଳି। ଭଲସେ ଦେଖନ୍ତୁ, ଦେଖୁଥିବେ ଏ କୋଳି ଗୋଟେ ଅଛି ଛୋଟ ସାଇଜ, ଆଉ ଗୋଟେ ଅଛି ବଡ଼ ସାଇଜ। କିନ୍ତୁ ଏ କୋଳିଟା ହଉଛି ଏବେ ମୁଁ ଯୋଉଟା ଖାଉଛି ସେଟା ହଉଛି ଛୋଟ ସାଇଜଟା। ତ ସାଙ୍ଗମାନେ, କମେଣ୍ଟରେ ନିହାତି ଜଣେଇବେ ଏଟା କି କୋଳି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କୋଉଠିକି ଯାଉଛି। ମୁଁ ବର୍ତ୍ତମାନ ଘରୁ ବାହାରିକି ଏଠି ଆସୁଛି ରାସ୍ତାକୁ। ତ ଏଠି ଦେଖୁଥିବେ ଜଣେ ଭାଇ ଠିଆ ହେଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ସେ ଭାଇ ମୁଁ ଯୋଉଟା ଅର୍ଡ଼ର କରିଥିଲି ସେଇଟା ଏବେ ସେ ଦେବେ। ତ ସେଇଟା ମୁଁ ଘରକୁ ନେଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ଅର୍ଡ଼ର କରିଥିଲି। ତ ଏଠି ନେବା ପାଇଁ ଆସିଛି। ତ ଏଇଟା ନେଇକି ଆସିଛି। ତ ଘରେ ଗଲେ ଆପଣମାନଙ୍କୁ ଦେଖେଇବି ଏଥିରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅନଲାଇନରୁ ଅର୍ଡର କରିଥିଲି। ତ ଜିନିଷଟା ତ ମୁଁ ନେଇ ଆସିଛି। ବାକି ୟା ଭିତରେ କ'ଣ ଅଛି ମୁଁ ଏବେ ଆପଣମାନଙ୍କୁ ଖୋଲିକି ଦେଖିବି। ଆପଣମାନେ ବି ଦେଖନ୍ତୁ ଆଉ ମୁଁ ବି ଦେଖିବି। ତ ଚାଲନ୍ତୁ ଖୋଲିବା ଆଗେ। ଏଇଟା ଦେଖନ୍ତୁ, ୟା ଭିତରେ ବାକି କ'ଣ ରହିଲା ସେଇଟା ବି ଦେଖିବି ଏବେ। ଏଇଟା ଖୋଲିବା ଆଗେ। ଏଇ ଦେଖନ୍ତୁ, ମୁଁ ଏଇଟା ସେଲ୍ଫି ଷ୍ଟିକ୍ଟା ନେଇକି ଆସିଥିଲି, ତ ଅନଲାଇନରୁ ଅର୍ଡର କରିଥିଲି। ତ ୟା ଭିତରେ ଏବେ କେମିତି କ'ଣ ଅଛି ସିଷ୍ଟମ ସବୁ ଖୋଲିକି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଅନଲାଇନରୁ ମୁଁ ସେଲ୍ଫି ଷ୍ଟିକ୍ଟା ଅର୍ଡର କରିଥିଲି। ତ ୟା ରେଟ୍ ହେଉଛି 521 ଟଙ୍କା। ତ ମୋତେ ଏହାର ବହୁତ ଦରକାର ଥିଲା, କାହିଁକି ନା ମୋ ଝିଅ ମୋର ସବୁ ଭିଡ଼ିଓରେ କ୍ୟାମେରାମ୍ୟାନ୍, କିନ୍ତୁ ସିଏ ଯେତେବେଳେ ସ୍କୁଲ ପଳେଇ ଯାଉଛି 10ଟାରୁ 4ଟା, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ନିହାତି ମୋର ଏଇଟା ଦରକାର ଥିଲା ବୋଲି ମୁଁ ଅର୍ଡର କରିଥିଲି। ଯାହା ହଉ ଆସି ବି ଯାଇଛି। ତ ଦେଖିବା ଏହାର ଏଥିରେ କ'ଣ କ'ଣ ସବୁ ସୁବିଧା ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ତ ଦେଖାଯାଉଛି ଛୋଟଟା, କିନ୍ତୁ ଏଟା ଖୋଲିଦେଲେ ଟିକେ ବଡ଼। ୟାର ହାଇଟ୍ କେତେ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ୟାର ହାଇଟ୍ ଏତିକି ହିଁ ଅଛି, ବେଶୀ ନାହିଁ, ଆଉ ଏତିକି ଅଛି। ତ ଏଇଟା ବସିବା ପାଇଁ ବି ସୁବିଧା ଅଛି ତଳେ। ଏ ଦେଖନ୍ତୁ, ଗୋଟେ ପ୍ଲେନ୍ ଜାଗାରେ ବସେଇକି ବି ଆମେ ତାକୁ ବସେଇ ପାରିବା। ଆଉ ଏଥିରେ ରିଲ୍ସ ବି ଉଠେଇ ହବ ଆଉ ଭିଡ଼ିଓ ବି ଉଠେଇ ହବ। ଆଉ ଏଥିରେ ଲାଇଟ୍ ପାଇଁ ବି ସିଷ୍ଟମ ଅଛି, ଟର୍ଚ ଅଛି ଏଥିରେ, ଏଇଠି ଲଗା ହବ। ଆଉ ୟାର ଚାର୍ଜର ବି ଦେଇଛନ୍ତି, ଦେଖନ୍ତୁ, ଚାର୍ଜ କରିବା ପାଇଁ। ଆଉ।
ଆଉ ଏଥିରେ ଗୋଟେ ସୁଇଚ୍ ଅଛି, ଅଫ୍ ଅନ୍ କରିହବ। ଯଦି ଆମେ ତାକୁ ଦୂରରେ ରଖିକି ଭିଡ଼ିଓ କି ରିଲ୍ସ ଉଠିବା ପାଇଁ ଚାହିଁବୁ, ତ ବ୍ଲୁଟୁଥ୍ ଦ୍ୱାରା ଆମେ ତାକୁ ଦେଖନ୍ତୁ ଏଇଟା ସେଟିଂ କରିହବ, ଏଇଟା ଅଫ୍ ଅନ୍ ବି କରିହବ। ତ ଏଇଟା ହଉଛି ଏଇ ଜାଗାରେ ଲାଗିଛି, ଦେଖନ୍ତୁ ବହୁତ ସୁବିଧା ଅଛି ନା। ଆଉ ଏଥିରେ କେମିତି ମୋବାଇଲଟାକୁ ସେଟିଂ ବି କରୁଛନ୍ତି ମୁଁ ସେସବୁ ବି ଆପଣମାନଙ୍କୁ ଦେଖେଇବି। ଇଏ ରହିଲା ମୋବାଇଲ ଆଉ ଇଏ ରହିଲା ଷ୍ଟାଣ୍ଡ। ଏ ଦେଖନ୍ତୁ, ଏଇଟା ଆମର ରିଲ୍ସ ପାଇଁ ଭଲ ସୁବିଧା। ଏପଟେ ଦେଖନ୍ତୁ, ଯୋଉଠି ଚାହିଁଲେ ଆମେ ବସେଇ ବି ପାରିବୁ, ଆଉ ଏମିତି ବି ତାକୁ ହାତରେ ଧରିକି ବି ରିଲ୍ସ ଉଠେଇ ପାରିବୁ। ଦେଖନ୍ତୁ ଏମିତି। ତାପରେ ଆମେ ଏହାକୁ ଭିଡ଼ିଓ ଉଠିବା ପାଇଁ ବି ବହୁତ ପ୍ରକାର ସୁବିଧା ଅଛି। ଦେଖନ୍ତୁ, ଏଇଟା ଘୁରେଇ ବି ହବ। ଦେଖନ୍ତୁ, ଘରେ ତ ସମସ୍ତେ ହେଲ୍ପ କରିବେ ସବୁ ସମୟରେ, କିନ୍ତୁ ସମସ୍ତେ ତ ସବୁ ସମୟରେ ଟାଇମ୍ ଦେଇପାରିଲେ ନା। ଯଦି କେହି ଟାଇମ୍ ଦେଇ ନ ପାରିଲେ, ଯିଏ ଯାହା କାମରେ ଯଦି ବ୍ୟସ୍ତ ଥିବେ, ତ ସେତେବେଳେ ଆପଣ ଯଦି ଏକୁଟିଆ ଘରେ ଥିବେ ତ କଣ କରିବେ? ଯଦି ଏମିତି ଆପଣଙ୍କ ପାଖରେ ଯଦି ଗୋଟେ ସେଲ୍ଫି ଷ୍ଟିକ୍ ଥିବ, ତ ଚାହିଁଲେ ଆପଣମାନେ ନିହାତି ଭଲରେ ହିଁ ଉଠି ପାରିବେ, ଭିଡ଼ିଓ ହଉ କି ରିଲ୍ସ ବି ହଉ। ଏ ଦେଖନ୍ତୁ, ଏପଟ ହଉଛି ଭିଡ଼ିଓ ଉଠା ହବ। ଆଉ ଆପଣମାନେ ଯଦି ଚାହିଁବେ ହାତରେ ହିଁ କରିବା ପାଇଁ ଧରିକି ଭିଡ଼ିଓଟା ହେଇ ଦେଖନ୍ତୁ, ଦେଖନ୍ତୁ। ତ ଯାହା ବହୁତ ସୁବିଧା ଅଛି, ମତେ ତ ବହୁତ ଖୁସି ଲାଗିଲା, କାହିଁକିନା ମୋର ଏଇଟା ନିହାତି ଦରକାର ଥିଲା, ଆଉ ସେଥିପାଇଁ ତ ମୁଁ ଅର୍ଡର କରିଥିଲି। ଦେଖିଲେ ଏଥିରେ କେତେ ସୁବିଧା ଅଛି। ଏ ତ ହଉଛି ଟର୍ଚ୍ଚଟା, ଆଉ ଏ ଟର୍ଚ୍ଚ ପଛପଟେ ବି ବଟମ ଅଛି ଅନ୍ ଅଫ୍ କରିବା ପାଇଁ। ଏ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।